ଏ କବିସୂର୍ଯ୍ୟ ମାଟିର କବିସୂର୍ଯ୍ୟ ମହୋତ୍ସବ ଏକ ଆଦର୍ଶ ହୋଇ ରହିବ। ଏହା ବହୁ ଦିନ ପୂର୍ବରୁ ଚାଲି ଆସିଛି। ଏହା ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଚାଲିବ। ଆଜି ଆମର ପ୍ରିୟ ବିଧାୟିକା ଏବଂ ଅନ୍ୟାନ୍ୟ ଆମ ଗଞ୍ଜାମର ନିର୍ବାଚିତ ପ୍ରତିନିଧିମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଆ ସହିତ ମନୋରଞ୍ଜନ କାର୍ଯ୍ୟ ମଣ୍ଟୁ ଛୁରିଆ ମଧ୍ୟ ଆସିବେ ଏବଂ ଆସନ୍ତାକାଲି ଦ୍ୱିତୀରେଖା ଆସି ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇବେ। ଆମର ଏଇ ଅଞ୍ଚଳ ଯେଉଁ ସାହିତ୍ୟ ରୁଦ୍ଧିମନ୍ତ କରିଥିଲେ କବିମାନେ, ସେମାନଙ୍କୁ ନେଇ ତାଙ୍କର ଜୀବନୀ ଏବଂ ତାଙ୍କର ଯେଉଁ ଜୀବନୀର ଶୈଳୀ ଏବଂ ସାହିତ୍ୟ ଉପରେ ଲୋକମାନଙ୍କରେ ପ୍ରଭାବ ପକାଇବ, ଏହା ଆମେ ଭାବୁଛୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଏଇଥିରେ ନାଚ, ଗୀତ, ସଙ୍ଗୀତ, କଳା, ବକ୍ତୃତା ପ୍ରତିଯୋଗିତା ଏବଂ ସାହିତ୍ୟ ଉପରେ ଲୋକମାନଙ୍କ ଭିତରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଗଲା। ଏହା ଆଜି ତାର ସାର୍ଟିଫିକେଟ୍ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଗଲା। ନେଇ ଆମ ଅଞ୍ଚଳରେ କବିସୂର୍ଯ୍ୟ ଏବଂ କବିସୂର୍ଯ୍ୟ ସାହିତ୍ୟ ଉପରେ ଆଲୋଚନା କରାଯାଇଥିବାରୁ ଆମେ ପୂର୍ଣ୍ଣ ମାତ୍ରାରେ ଗର୍ବିତ ଏବଂ ଆମେ ଯେଉଁମାନେ ଏହି କାର୍ଯ୍ୟକୁ ରୂପାୟନ କରିଛନ୍ତି ସେମାନଙ୍କୁ ଆନ୍ତରିକ ସହ ଧନ୍ୟବାଦ ଦେଉଛୁ। ନିଶ୍ଚୟ ଆଶା ରଖିଛୁ ଏହା ଆସନ୍ତା ବର୍ଷରେ ଅଧିକରୁ ଅଧିକ ହେବ ଏବଂ ଲୋକମାନଙ୍କର ଅଧିକ ସାଂସ୍କୃତିକ ଭାବ ଉଜ୍ଜୀବିତ ହେବ।